ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆଜି ଆମେ ଷଷ୍ଠ ଶ୍ରେଣୀ କଳିକା ବହି, ଯେଉଁଟାକି ତୁମମାନଙ୍କର ସଂସ୍କୃତ ବହି, ତାର ଆମେ ତ୍ରୟୋଦଶ ପାଠ ପଢ଼ିବା। ଆଉ ପୂର୍ବରୁ ଦ୍ୱାଦଶ ପାଠ ପର୍ଯ୍ୟନ୍ତ ଭଲ ଭାବରେ ଆମେ ପଢ଼ିସାରିଛେ, ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛେ। ଯେଉଁମାନେ ଦେଖିନାହ, ନିହାତି ଭାବରେ ଦେଖିବ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଆଜି ତ୍ରୟୋଦଶ ପାଠର ବିଷୟବସ୍ତୁ କ'ଣ ନା ଶୂରା ବୟଂ ଧୀରା ବୟଂ। ଗୋଟେ ଶ୍ଲୋକ ରହିଛି, ବା ଗୋଟେ ନୁହେଁ, ଚାରି ପାଞ୍ଚଟା ଶ୍ଲୋକ ଅଛି, ଯେଉଁଟା ଆମେ ପଢ଼ିବା। ସେଟା ହେଉଛି ଆମ ଭାରତ ମା ପାଇଁ, ଆମ ଭାରତୀୟମାନଙ୍କ ପାଇଁ, ଆମ ଭାରତୀୟମାନଙ୍କର ସ୍ୱଭାବ ଏବେ ସିନା କଳୁଷିତ ହେଇଯାଇଛି, ପୂର୍ବରୁ କେମିତି ଥିଲା ଆମମାନଙ୍କର ପ୍ରକୃତି, ଆମମାନଙ୍କ ସ୍ୱଭାବକୁ ନେଇକରି ଏଇ ଶ୍ଲୋକଟି ପଢ଼ିବା ଏବଂ ତା'ର ଅର୍ଥ ବୁଝିବା। ଚାଲ ଷ୍ଟାର୍ଟ କରିବା। ଦେଇଛି କ'ଣ ନା ଶୂରା ବୟଂ ଧୀରା ବୟଂ ବୀରା ବୟଂ ସୁତରାಂ। ଶୂରା ବୟଂ ଧୀରା ବୟଂ ବୀରା ବୟଂ ସୁତରାಂ। ଗୁଣଶାଳିନୋ ବଳଶାଳିନୋ ଜୟଗାମିନୋ ନିତରାಂ। ଶୂରା ବୟଂ ଧୀରା ବୟଂ ବୀରା ବୟଂ ସୁତରାಂ। ଦୃଢ଼ମାନସା ଗତଲାଳସା, ଦୃଢ଼ମାନସା ଗତଲାଳସା ପ୍ରିୟସାହସା ସତତମ୍। ଜନସେବକା ଅତିଭାବୁକା, ଜନସେବକା ଅତିଭାବୁକା ଶୁଭଚିନ୍ତକା ନିୟତାମ୍। ଜନସେବକା ଅତିଭାବୁକା ଶୁଭଚିନ୍ତକା ନିୟତମ୍। ଶୂରା ବୟଂ ଧୀରା ବୟଂ ବୀରା ବୟଂ ସୁତରାಂ। ଧନକାମନା ସୁଖବାସନା, ଧନକାମନା ସୁଖବାସନା ନ ଚ ବଞ୍ଚନା ହୃଦये। ଧନକାମନା ସୁଖବାସନା ନ ଚ ବଞ୍ଚନା ହୃଦये। ଊର୍ଜସ୍ୱଳା ବଚସ୍ୱଳା, ଊର୍ଜସ୍ୱଳା ବର୍ଚସ୍ୱଳା ଅତି ନିଶ୍ଚଳା ବିଜୟୀ। ଊର୍ଜସ୍ୱଳା ବଚସ୍ୱଳା, ଊର୍ଜସ୍ୱଳା ବଚସ୍ୱଳା ଅତି ନିଶ୍ଚଳା ବିଜୟୀ। ଶୂରା ବୟଂ ଧୀରା ବୟଂ ବୀରା ବୟଂ ସୁତରାಂ। ଗତଭୀତୟୋ ଧୃତନୀତୟୋ, ଗତଭୀତୟୋ ଧୃତନୀତୟୋ ଦୃଢ଼ଶକ୍ତୟୋ ନିଖିଳା। ଗତଭୀତୟୋ ଧୃତନୀତୟୋ ଦୃଢ଼ଶକ୍ତୟୋ ନିଖିଳା। ୟାମୋ ବୟଂ ସମରଙ୍ଗଣಂ, ୟାମୋ ବୟଂ ସମରଙ୍ଗଣಂ ବିଜୟାର୍ଥିନୋ ବାଳା। ୟାମୋ ବୟଂ ସମରଙ୍ଗଣಂ ବିଜୟାର୍ଥିନୋ ବାଳା। ଶୂରା ବୟଂ ଧୀରା ବୟଂ ବୀରା ବୟଂ ସୁତରାಂ। ଜଗଦୀଶ ହେ ପରମେଶ ହେ, ଜଗଦୀଶ ହେ ପରମେଶ ହେ ସକଳ ହେ ଭଗବନ୍। ଜଗଦୀଶ ହେ ପରମେଶ ହେ ସକଳେଶ ହେ ଭଗବନ୍। ଜୟ ମଙ୍ଗଳಂ ପରମୋଜ୍ଜଳಂ, ଜୟ ମଙ୍ଗଳಂ ପରମୋଜ୍ଜଳಂ ନୋ ଦେହି ପରମାତ୍ମନଂ।
ଶୂରା ବୟଂ ଧୀରା ବୟଂ ବୀରା ବୟଂ ନିତରಂ। ଶୂରା ବୟଂ ଧୀରା ବୟଂ ବୀରା ବୟଂ ସୁତରମ୍। ଏଇଠି ଆମର ଯେନତେନ ପ୍ରକାରେଣ ଶ୍ଲୋକଟାକୁ ମୁଁ ଗାନ କରିଦେଲି, କାରଣ ଏତେ ଭଲ ମୋତେ ଗାନ ନ ଆସିଲେ ମଧ୍ୟ ମୁଁ ଚେଷ୍ଟା କଲି। ଠିକ୍ ଅଛି, ତୁମେମାନେ ବି ସମସ୍ତେ ଚେଷ୍ଟା କରିବ, ଆହୁରି ବହୁତ ଭଲ ଭାବରେ ଗାନ କରିବା ପାଇଁ ଚେଷ୍ଟା କରିବ ଶ୍ଲୋକକୁ। ଠିକ୍ ଅଛି, ଚାଲ ଏବେ ତାର ଆମେ ଅର୍ଥ ବୁଝିବା। ଗୀତସ୍ୟ ଭାବାର୍ଥ। ଠିକ୍ ଅଛି, ଭାବାର୍ଥ ଗୁଡ଼ିକ ବୁଝିବା। ଯେ ବୟಂ ସର୍ବେ ଭାରତୀୟାଃ, ତାହେଲେ ଆମେମାନେ ସମସ୍ତେ କ'ଣ ନା ଆମେମାନେ ସମସ୍ତେ ଭାରତୀୟା। ଠିକ୍ ଅଛି, ଆମେମାନେ ସମସ୍ତେ କ'ଣ? ଭାରତୀୟ। ଶୂରାହା ବୀରାହା, ଆମେ ସମସ୍ତେ କ'ଣ? ଶୂର ଏବଂ ବୀର। ଠିକ୍ ଅଛି, ଆମେମାନେ ସବୁ ଯୋଦ୍ଧା। ଠିକ୍ ଅଛି, ଆମେ ସମସ୍ତେ ଶୂର ଏବଂ ବୀର। ଧୈର୍ଯ୍ୟଶାଳୀନଃ, ଆମେମାନେ କ'ଣ ସବୁ ଧୈର୍ଯ୍ୟଶାଳୀ, ଆମର ବହୁତ ଧୈର୍ଯ୍ୟ ଅଛି। ଅନ୍ୟ ଦେଶମାନଙ୍କରେ ଯେମିତି ଧୈର୍ଯ୍ୟହୀନ, କିଏ ଆସିବ ବମ୍ ପକାଇଦେବ, କିଏ ଆସିବ ମାନେ ସାଙ୍ଗେ ସାଙ୍ଗେ କ'ଣ ଆତଙ୍କ ଖେଳେଇଦେବ, ସେଇଭଳି ଆମର ପ୍ରକୃତି ନୁହେଁ, ଆମର ସ୍ୱଭାବ, ଆମ ଭାରତୀୟମାନଙ୍କ ସ୍ୱଭାବ ସେମିତି ନୁହେଁ। ଆମେମାନେ ସବୁ କ'ଣ ନା ଆମେ ସବୁ ଧୈର୍ଯ୍ୟଶୀଳ। ଠିକ୍ ଅଛି, ସର୍ବେ ଗୁଣଶାଳୀନ, ତାହେଲେ ଆମେ ସମସ୍ତେ କ'ଣ? ଗୁଣଶାଳୀ, ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ରହିଛି। ଠିକ୍ ଅଛି, ବଳଶାଳୀନଃ, ତାହେଲେ ଆମେମାନେ ସମସ୍ତେ କ'ଣ? ବଳବାନ, ଆମେ ଦୁର୍ବଳ ନୁହନ୍ତି, ଆମେ ସମସ୍ତେ କ'ଣ? ବଳବାନ। ତାପରେ ଦେଇଛି କ'ଣ ନା ବିଜେତାରହ ଚ ସ୍ମ, ତାମାନେ କ'ଣ? ଆମେ ସମସ୍ତେ ବିଜେତାରହ, ଆମେ ସମସ୍ତେ କ'ଣ ସବୁବେଳେ ବିଜୟ ପାଇବା ପାଇଁ ଆମେ ଚେଷ୍ଟା କରୁ। ଠିକ୍ ଅଛି, ପରାଜୟ ଆମେ ପାଇବା ପାଇଁ ଯୋଗ୍ୟ ନୁହେଁ, ଆମେ ସବୁବେଳେ କ'ଣ? ଆମେ ସବୁବେଳେ ବିଜୟ ପାଇବା ପାଇଁ ଚେଷ୍ଟା କରୁ। ବୟಂ ଦୃଢ଼ ସଂକଳ୍ପଯୁକ୍ତା, ତାହେଲେ ଆମେ ଯାହା ସଂକଳ୍ପ ନେଇଯାଉ ସେ ସଂକଳ୍ପରୁ ଆମେ କେବେ ଓହରଉନୁ, ଆମେ ତାକୁ କରିକି ଦେଖାଉ। ତାମାନେ ଆମେ କ'ଣ? ଆମେ ବୟಂ ସମସ୍ତେ ଆମେ କ'ଣ? ବୟಂ ଦୃଢ଼ ସଂକଳ୍ପଯୁକ୍ତା, ଆମେ ସମସ୍ତେ ଦୃଢ଼ ସଂକଳ୍ପ ଯୁକ୍ତା, ଆମେ ସବୁ ସଂକଳ୍ପ ନେଇକରି କାର୍ଯ୍ୟ କରିଥାଉ ଆଉ ସେ କାମକୁ ପୁରା କରିଥାଉ। ଲୋଭ ରହିତା, ଆମମାନଙ୍କ ମନରେ କ'ଣ ଲୋଭ ନାହିଁ। ଠିକ୍ ଅଛି, ତମେମାନେ ସବୁ ଭାବିବ ଏସବୁ ତ ମିଛ କଥା, ଏମିତି ତ ନୁହେଁ ଆମ ପ୍ରକୃତି, ଆମର ସବୁ ଓଲଟା। ନାଇଁ, ଆମେ ଆଗରୁ ସେମିତି ନଥିଲେ, ଆମ ପ୍ରକୃତି ଆସ୍ତେ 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 ସବୁ ସମାଜର କୁପ୍ରଭାବ ପଡ଼ି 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 ପିଢ଼ି ଗୁଡ଼ିକ ସବୁ ବଦଳି ଯାଇଛି, କିନ୍ତୁ ଆମ ପୂର୍ବରୁ ସବୁ ଏଇସବୁ ସ୍ୱଭାବର ଆମର ଥିଲେ ଭାରତୀୟମାନେ। ଠିକ୍ ଅଛି, ଲୋଭ ରହିତ, ଲୋଭ ନଥିଲା। ସାହସଯୁକ୍ତା ମାନେ ପୁରା ସାହସୀ ଥିଲେ, ସବୁ କାମ କରିବା ପାଇଁ ଆଗଭର ହେଉଥିଲେ, ପଛଘୁଞ୍ଚା ଦେଉନଥିଲେ, ଆମେ ସବୁ ସାହସୀ ଥିଲେ ଚସ୍ମ। ଠିକ୍ ଅଛି, ବୟಂ ସର୍ବେ ଭାରତବାସିନଃ, ଆମେ ସମସ୍ତେ କ'ଣ? ଭାରତବାସୀ। ଠିକ୍ ଅଛି, ଉତ୍ତମ ଭାବେନଃ ଜନାନାଂ ସେବାଂ କୁର୍ମଃ, ଆମର ସବୁ କ'ଣ ଆମେମାନଙ୍କର ମନରେ ଏମିତି ସବୁ ପ୍ରକୃତି ଥାଏ ବା ସ୍ୱଭାବ ଥାଏ, ଆମେ ସମସ୍ତଙ୍କର କ'ଣ ଭଲ ଭାବରେ ସେବା କରିବା ପାଇଁ ସବୁ ଆଗଭର ହେଇଯାଇଥାଏ ବା ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ସର୍ବେଷାଂ ଶୁଭ ଚିନ୍ତନಂ କୁର୍ମଃ, ସମସ୍ତଙ୍କ ପାଇଁ ସବୁବେଳେ ଆମ ମନରେ କ'ଣ ଶୁଭ ଚିନ୍ତନ ଥାଏ, ସମସ୍ତଙ୍କର ସବୁବେଳେ ଆମେ ମଙ୍ଗଳ ଚେଷ୍ଟା କରୁ, କାହାର ଅମଙ୍ଗଳ ଆମେ ଚେଷ୍ଟା କରୁନାହୁଁ ବା ଅମଙ୍ଗଳ ହଉ ବୋଲି ଆମେ ସେଟା ମନରୁ ଚାହୁଁନାହୁଁ। ତାପରେ ଅସ୍ମାକಂ ହୃଦये ଧନସ୍ୟ ଅଧିକ କାମନା ସୁଖସ୍ୟ ବିଷୟ ବାସନା କପଟ ଭାବନା ଚ ନ ସନ୍ତି। ତାହେଲେ ଆମମାନଙ୍କର ଅସ୍ମାକಂ ହୃଦୟ, ଆମମାନଙ୍କର ହୃଦୟରେ କ'ଣ ନାହିଁ ନା ଧନସ୍ୟ ଅତ୍ୟଧିକ କାମନା, ଧନ ତ ସବୁବେଳେ ଆବଶ୍ୟକତା ଥାଏ, କିନ୍ତୁ ଅତ୍ୟଧିକ ଧନର କାମନା ଆମମାନଙ୍କ ମନରେ ନଥାଏ। ସୁଖସ୍ୟ ବିଷୟ ବାସନା, ଆମ ସବୁବେଳେ ସୁଖ ସୁବିଧା ଆଉ ବାସନାରେ ପୁରା ଭରପୁର ହେଇକି ରହିବା ସେମିତି ଆମ ମନରେ ନଥାଏ। ସେମିତି ଥିଲେ କ'ଣ ହେଇଥାନ୍ତା, ମୁଁ ତୁମମାନଙ୍କୁ ପରେ ଶ୍ଲୋକରେ ଦେଖେଇବି। ଠିକ୍ ଅଛି, ଚିତ୍ର ଗୁଡ଼ିକ। ତାପରେ ଦେଇଛି କପଟ ଭାବନା, ଆମମାନଙ୍କ ମନରେ ସବୁ କ'ଣ କପଟ ନାହିଁ। ଠିକ୍ ଅଛି, କାହା ପ୍ରତି କୂଟ କପଟ କରିବା, କାହାକୁ ଖାଲରେ ପକାଇବା, ଏସବୁ ଚିନ୍ତାଧାରା ଆମର ସ୍ୱଭାବ ନଥିଲା। ତେଜଯୁକ୍ତା, ଆମେ ସବୁ କ'ଣ ତେଜଯୁକ୍ତ। ଠିକ୍ ଅଛି, ବୟಂ ଭାରତୀୟ, ଆମେ ସବୁ ତେଜଯୁକ୍ତ। ଠିକ୍ ଅଛି, ଆମ ମୁହଁକୁ ଚାହିଁଲେ କ'ଣ ଗୋଟେ ଉଜ୍ଜଳ ତେଜ, ସବୁବେଳେ ସାହସୀ, ଆଗ୍ରହ, ଏଇସବୁ ଜିନିଷ ଆମମାନଙ୍କର ପାଖରେ ଦେଖାଯାଏ। ତାପରେ ଦେଇଛି କ'ଣ ଉର୍ଜା ପୂର୍ବକ, ଉର୍ଜା ଥିବା ଭଳି। ଠିକ୍ ଅଛି, ସୂର୍ଯ୍ୟଙ୍କର ଉର୍ଜା ପୁରା ତେଜ ଅଛି, ସେମିତି ଆମର ଉର୍ଜା ଥିବା ଭଳି ଦୃଢ଼ ସତ୍ୟା ମାନେ ଦୃଢ଼ତୟା ମାନେ ଦୃଢ଼ ଚ କାର୍ଯ୍ୟ କୁର୍ମଃ, ଆମେ ସବୁବେଳେ ଉର୍ଜାର ସହିତ, ଖୁସିର ସହିତ, ଆଗ୍ରହର ସହିତ ଆମେ କ'ଣ କରିଥାଏ, ଆମ କାର୍ଯ୍ୟ କରିଥାଏ। ବୟଂ ଭାରତୀୟାଃ ନିର୍ଭୟାଃ, ଆମେ ସମସ୍ତେ ନିର୍ଭୟ, ଆମ ମନରେ କ'ଣ ଭୟ ନାହିଁ। ଠିକ୍ ଅଛି, ଆମେ ସବୁ ନିର୍ଭୟ। ଦୃଢ଼ ଶକ୍ତ୍ୟାଃ, ଦୃଢ଼ ଶକ୍ତ୍ୟାଃ ଚ ଯୁକ୍ତାଃ ଯୁଦ୍ଧକ୍ଷେତ୍ରେ ସର୍ବଦା ନୀତିପୂର୍ବକಂ ବିଜୟମ୍ ଇଚ୍ଛାମ, ଆମେ ସବୁବେଳେ ନୀତିପୂର୍ଣ୍ଣ ଭାବରେ ଆମ ଯୁଦ୍ଧ କ୍ଷେତ୍ରରେ ଆମେ କ'ଣ ବିଜୟ ପାଇବା ପାଇଁ ଚେଷ୍ଟା କରୁ। ଆମେ କେବେ କାହାର ପଛ ଆଡ଼ୁ ବା କିଛି କାହାର ଅମଙ୍ଗଳ ଚିନ୍ତା କରି କାହାକୁ ଖାଲରେ ପକାଇ ବିନା କାରଣରେ ଆମେ ଯୁଦ୍ଧ କରିନଥାଉ। ଆମେ ସବୁବେଳେ ନୀତିଯୁକ୍ତ ବା ଆମର କ'ଣ ସବୁବେଳେ ନୀତିପୂର୍ଣ୍ଣ ବିଜୟ ପାଇବା ପାଇଁ ଆମେ ଚେଷ୍ଟା କରିଥାଉ। କାହା ସହିତ ଅନ୍ୟାୟ ଅନୀତି କରିକି ଆମେ ପାଇଁ ଚେଷ୍ଟା କରିନଥାଉ। ଅତଃ ଇୟଂ ପ୍ରାର୍ଥନା ଅସ୍ତି ୟତ୍, ହେ ଭଗବାନ। ତ ଆମମାନଙ୍କର ସ୍ୱଭାବ ସବୁ ଏମିତି। ତାପରେ କହିକିରି କୁହାହେଉଛି କ'ଣ? ହେ ଭଗବାନ, ହେ ସଂସାରସ୍ୟ ସ୍ୱାମୀ, ତ ସଂସାରକୁ ଗଢ଼ିଥିବା ହେ ସ୍ୱାମୀ ବା ଭଗବାନ, ହେ ପରମେଶ୍ୱର, ହେ ପରମାତ୍ମା, କ'ଣ ହେ ସକଳେଶ, ହେ ସକଳ, ଯିଏ ସକଳ ସୃଷ୍ଟିକୁ ଯିଏ ଗଢ଼ିଛନ୍ତି, ରଚନା କରିଛନ୍ତି ଭଗବାନ, ଅସ୍ମାକಂ କୃତେ ସର୍ବେଷୁ କାର୍ଯ୍ୟେଷୁ ଉଜ୍ଜ୍ୱଳಂ ଶୁଭಂ ଚ ବିଜୟಂ ପ୍ରୟଚ୍ଛତୁ। ଆମମାନଙ୍କ ସମସ୍ତଙ୍କ ମନରେ ତୁମେମାନେ କ'ଣ କର, ମାନେ ଭଗବାନ କ'ଣ କର ନା ସର୍ବେଷୁ କାର୍ଯ୍ୟେଷୁ, ସବୁ କାର୍ଯ୍ୟରେ ଉଜ୍ଜ୍ୱଳ ବା ଆମର କ'ଣ ଉଜ୍ଜ୍ୱଳ ବା ଆମ ମନରେ କ'ଣ ତେଜ ବା ଆଗ୍ରହ ବା ଶୁଭ ବା ବିଜୟ କାମନା ପାଇଁ ଆମେ ସମସ୍ତଙ୍କ ମନରେ ଏହିସବୁ ପ୍ରେରଣା ଭରିଦିଅ ବୋଲି କୁହାଯାଉଛି। ଠିକ୍ ଅଛି, ଶ୍ଲୋକରେ ଚାଲ ଆମେ ଦେଖିଦେବା ତାର ଛବି ଗୁଡ଼ିକ କ'ଣ କ'ଣ ଦେଇଛି। ଦେଖ ତ ଦେଇଛି ଶୂରା ବୟଂ ଧୀରା ବୟଂ କ'ଣ ବୀରାବୟ, ଆମେମାନେ ସବୁ ସୁର ବୀର ଧୀର। ତ ଦେଖ କେମିତି ଚିତ୍ରରେ ଦେଇଛନ୍ତି ଆମର ଯବାନମାନଙ୍କ ଫଟୋ। ଠିକ୍ ଅଛି, ଯବାନର ଫଟୋ। ତ ଯବାନମାନେ ତାଙ୍କ ମନରେ କ'ଣ ସବୁବେଳେ ମାନେ ସେ ଧୀର ସ୍ୱଭାବର, ଶୂର ସ୍ୱଭାବର ଆଉ ବୀର ସ୍ୱଭାବର। ଯଦି ଧୀର ହେଲେ ତୁମେ କହିବ ଯବାନମାନେ କେମିତି ଧୀର ହେଲେ? ଯଦି ଧୀର ନ ହେଇଥାନ୍ତେ ସେ ସାଙ୍ଗେ ସାଙ୍ଗେ ଫଟାସ୍ କିନା କିଏ ଆକ୍ରମଣ କଲା ତ ସେ ଫଟାସ୍ କିନା କରିଦେବେ ନା। ସେ ଧୀର ସ୍ଥିରେ ଚିନ୍ତା କରିକିରି କେଉଁଭଳି ଭାବରେ ତାଙ୍କୁ ଆମ ଭାରତୀୟମାନଙ୍କୁ ବଞ୍ଚେଇବେ ବା ଆମ ଦେଶକୁ ବଞ୍ଚେଇବେ, ସେ ସବୁବେଳେ ଚେଷ୍ଟା କରିଥାନ୍ତି। ତାର ଗୁଣଶାଳୀନ, ଆମମାନଙ୍କର ବହୁତ କିଛି ଗୁଣ ରହିଛି ବା ବଳଶାଳୀନ, ଆମେ ମଧ୍ୟ ବଳବାନ। ଠିକ୍ ଅଛି, ତାପରେ ଜୟଗାମିନ, ଆମେ ସବୁବେଳେ ବିଜୟ ପ୍ରାପ୍ତି କରିବା ପାଇଁ ଆମେ ଚେଷ୍ଟା କରିଥାଉ ବା ନୀତିପୂର୍ଣ୍ଣ ବିଜୟ ପାଇବା ପାଇଁ ଆମେ ଚେଷ୍ଟା କରିଥାଉ। ତାପରେ ନେକ୍ସଟ ଚିତ୍ରରେ ଦେଖ ଏମିତି ଲୋକମାନେ ଗୋଟେ ବନ୍ୟା ହେଉଛି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଅଲଗା ଲୋକମାନେ। ତ ଆମେ ସବୁବେଳେ କ'ଣ ଦୃଢ଼ ମାନସା, ଆମ ମନରେ କ'ଣ ସବୁବେଳେ ଦୃଢ଼ ସଂକଳ୍ପନା, ଆମେ ଏଇଟା କରିବୁ ତ କରିବୁ। ତାପରେ ଗତ ଲାଳସା ପ୍ରିୟ ସାହସ ସତତମ, ସବୁବେଳେ ଆମ ମନରେ କ'ଣ ଲାଳସା ରୁହେ, ଆମେ ଦୃଢ଼ ସଂକଳ୍ପ ନେଉ, ପ୍ରିୟ ସାହସଯୁକ୍ତ ହଉ। ତାପରେ ଜନସେବକା, ଆମେ ଜନମାନଙ୍କର ସେବା କରୁ। ତାପରେ ଅତି ଭାବୁକ, ଭାବ ପ୍ରବଣ ହେଇକିରି ଅନେକ କବିମାନେ ସବୁ ବିଭିନ୍ନ ପ୍ରକାର କବିତା ରଚନା କରିଛନ୍ତି। ବିଭିନ୍ନ ପ୍ରକାର ଭାବୁକ ହେଇକି ଲୋକମାନେ ତମ ଦୁଃଖ ଦେଖିଲେ ମଧ୍ୟ କାନ୍ଦି ପକେଇବେ, ଏଇଭଳି ଭାବୁକ ଲୋକମାନେ ସବୁ ଆମ ଭାରତୀୟମାନଙ୍କର ସ୍ୱଭାବ। ଠିକ୍ ଅଛି, ଶୁଭ ଚିନ୍ତକ, ସେ ସବୁବେଳେ କ'ଣ ଅନ୍ୟମାନଙ୍କର ଶୁଭ ବା ମଙ୍ଗଳ ଚିନ୍ତା କରିଥାନ୍ତି। ତାପରେ ଧନ କାମନା, ଠିକ୍ ଅଛି, ଧନ କାମନା, ସୁଖ କାମନା ଏଗୁଡ଼ା ସବୁ ତ୍ୟାଗ କରି ମଧ୍ୟ ଅନେକ ଦେଖୁଛ, ବିବେକାନନ୍ଦ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ସେମାନେ ସବୁ କ'ଣ ନିଜର ରାଜକାର୍ଯ୍ୟ ସବୁ କିଛି ତ୍ୟାଗ କରିକି ସେମାନେ ସବୁ ସନ୍ନ୍ୟାସ ଗ୍ରହଣ କରିଦେଇଥିଲେ। ଯଦି ଧନରେ ତାଙ୍କର ଆସକ୍ତି ଥାନ୍ତା ସେମାନେ କ'ଣ ତ୍ୟାଗ କରିଥାନ୍ତେ? ସେମାନେ ସବୁ କିଏ? ଆମ ଭାରତୀୟ। ତ ଆମ ଭାରତୀୟମାନଙ୍କର ସ୍ୱଭାବ ସେଇଭଳି ଥିଲା। ସେ ଉଜ୍ଜଳ ମାନେ ଉଜ୍ଜଳିତ ପ୍ରଜ୍ୱଳିତ, ତାଙ୍କର କଥାରେ ମଧ୍ୟ କ'ଣ ବଚସ୍ୱଳା, ମାନେ ସେ ପୁରା କଥାରେ ତୁମକୁ ବାନ୍ଧିଦେବେ, ଅତି ଶାଳୀନତା କଥାରେ, ମାନେ ବହୁତ ପ୍ରକାର ଭଦ୍ରାମି ସହିତ ତାଙ୍କର ବ୍ୟବହାର। ଏଇଭଳି ଭାବରେ ଆମର ସବୁ କ'ଣ ଥିଲା, ଭାରତୀୟମାନଙ୍କ ସ୍ୱଭାବ ଥିଲା। ତାପରେ ଗତ ଭୀତୟ ଧୃତ ନୀତୟ ଦୃଢ଼ ଶକ୍ତୟ ନିଖିଳା। ତ ଆମେମାନେ ସବୁ କ'ଣ ଆମର ମାନେ ସଂକଳ୍ପରେ ଆମେ ପୁରା ଦୃଢ଼ ନିଶ୍ଚଳ, ଆମେ ତ କଥା ଦେଇଦେବୁ ମାନେ ଦେଇଦେବୁ, ଜବାବ ଦେଇଦେବୁ ମାନେ ଦେଇଦେବୁ, ସେଥିରେ ଆମେ କ'ଣ ଓହରୁ ନଥାଉ। ତାପରେ ଅଛି ଯମବୟମ, ତାପରେ ୟମବୟମ, ତାପରେ ସମ ରାଙ୍ଗଣମ ବିଜୟାର୍ଥିନ ବାଳା, ଆମେ ସମସ୍ତେ କ'ଣ ବିଜୟାର୍ଥୀ। ଠିକ୍ ଅଛି, ସେଇ କଥା ସେ କହୁଛି। ତ ଏହା କହିକିରି ସେ ଜଗଦୀଶଙ୍କୁ ବା ପରମେଶ୍ୱରଙ୍କୁ ଏ ଶ୍ଲୋକରେ କ'ଣ ଡକାଯାଉଛି, ଆମ ସମସ୍ତଙ୍କୁ କ'ଣ କର ନା ତୁମେ ଆଶୀର୍ବାଦ ଦିଅ, ଆମେ ଯେମିତି ଦୃଢ଼ ସଂକଳ୍ପ ସହିତ, ଉଜ୍ଜଳତାର ସହିତ ବା ଆଗ୍ରହର ସହିତ ଆମେ ଆମର ପ୍ରାର୍ଥନା କରୁ ବୋଲି ସୂର୍ଯ୍ୟ ମହାପ୍ରଭୁଙ୍କୁ ଡାକୁଛନ୍ତି ସମସ୍ତେ। ଠିକ୍ ଅଛି, ଏଇ ଶ୍ଲୋକଟା ଆମେ ପଢ଼ିଲେ, ତାର ଅର୍ଥ ବୁଝିଲେ, ତାର ଭାବାର୍ଥ ମଧ୍ୟ ଓଡ଼ିଆରେ ଏଠି ଦେଇଦେଇଛି, ତୁମେମାନେ ଦେଖିବ। ଦେଖ, ଚାଲ ଥରେ ପଢ଼ିଦେବା। ଆମେ ସମସ୍ତେ ଭାରତୀୟ ସୁର ବୀର ଏବଂ ତା ସହିତ କ'ଣ ଧୈର୍ଯ୍ୟଶାଳୀ, ସମସ୍ତେ ଗୁଣଶାଳୀ, ତାପରେ ବଳବାନ ଏବଂ ବିଜେତା। ଆମ୍ଭେମାନେ ଦୃଢ଼ କାମନା, ଲୋଭଶୂନ୍ୟ ଏବଂ ପରମ ସାହସୀ। ଆମେ ସମସ୍ତେ ଭାରତୀୟବାସୀ ସମସ୍ତଙ୍କର ଉତ୍ତମ ସେବା ଓ ମଙ୍ଗଳ ଚିନ୍ତା କରୁ। ଆମ ହୃଦୟରେ ଆମର ଅଧିକ କାମନା ଓ ସୁଖ ବାସନା ଓ କପଟତା ନାହିଁ। ଆମେ ତେଜସ୍ୱୀ ଭାରତୀୟମାନେ ଦୃଢ଼ତା ଏବଂ ଶକ୍ତିଯୁକ୍ତ ହୋଇ କାର୍ଯ୍ୟ କରୁ। ଆମେ ଭୟହୀନତା ଓ ଦୃଢ଼ତାଯୁକ୍ତ ହୋଇ ନୈତିକ ବିଜୟ ଇଚ୍ଛା କରୁ। ତ ଆମେ କ'ଣ କରୁ ନା ଏଣୁ ଆମେ ପ୍ରାର୍ଥନା କରୁଛୁ ଯେ ହେ ଜଗତର କର୍ତ୍ତା, ହେ ପରମେଶ୍ୱର, ହେ ସମସ୍ତଙ୍କର ପ୍ରଭୁ, ହେ ଭଗବାନ, ଆପଣ ଆମକୁ ସମସ୍ତ କାର୍ଯ୍ୟରେ ଉଜ୍ଜଳ ଏବଂ ଶୁଭଙ୍କର ବିଜୟ ପ୍ରଦାନ କରନ୍ତୁ। ଠିକ୍ ଅଛି, ବୁଝିହେଲା ଶ୍ଲୋକଟା? ନିହାତି ଭାବରେ ବୁଝି ହେଇଥିବ ଆଶା କରୁଛି। ଯଦି ବା କିଛି ଡାଉଟ୍ ଥାଏ ନିହାତି ଭାବରେ କମେଣ୍ଟ କରି ପଚାରିବ। ଆଉ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଆଉ ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନ ନିହାତି ଭାବରେ ଦେଖିନେବ। ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିନେବ। ରହୁଛି, ଧନ୍ୟବାଦ।